କନ୍ଧମାଳ ଜିଲ୍ଲାରେ ଯେଭଳି ଭାବରେ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି, ବାଲିଗୁଡ଼ା ଅଞ୍ଚଳ ବେହାଲ ହୋଇଛି। ବାଲିଗୁଡ଼ା ଏନ୍ଏସିରେ ଆମେ ବର୍ତ୍ତମାନ 6 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛୁ ଯେ ଦେଖାଯାଉଛି ଯେଭଳି ଭାବରେ ଅନବରତ ବର୍ଷା ଜାରି ରହିଛି ଏବଂ ଏନ୍ଏସି ହେବାର 5 ବର୍ଷ ହେଲାଣି, କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ସାହି ବସ୍ତିରେ ନ ହୋଇଥିବା ଯୋଗୁଁ 6 ନମ୍ବର ୱାର୍ଡ଼ର ବିଭିନ୍ନ ଯେଉଁ କୁହାଯାଉଛି ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଛି। ଦେଖୁଛନ୍ତି ଆପଣ ଯେଭଳି ଭାବରେ ଆମେ ଦୃଶ୍ୟ ଦେଖାଇଥିଲୁ 6 ନମ୍ବର ୱାର୍ଡ଼ ଏବଂ ନୂଆ ସାହି ଯେଉଁ କୁହାଯାଉଛି, ନୂଆ ସାହିରେ ଯେଭଳି ଭାବରେ ଲୋକଙ୍କର ଗରିବ ଲୋକଙ୍କ ଘର ଭିତରେ ପାଣି ପଶିଥିଲା ଏବଂ ବିଭିନ୍ନ ଘରେ ମଧ୍ୟ ବର୍ତ୍ତମାନ ଝର ଫୁଟିଛି। ଆସନ୍ତୁ ସେମାନେ କିଭଳି ଭାବରେ ରାତି ସାରା ଏ ଅଞ୍ଚଳରେ ବର୍ଷା ହେଉଥିଲା ଏବଂ ଯେଭଳି ଭାବରେ ପାହାଡ଼ିଆ ପାଣି ଏଇ ସାହି ଏବଂ ବସ୍ତି ଦେଇ ଯାଉଥିଲା, କ'ଣ ପରିସ୍ଥିତି ରହିଥିଲା, ସେମାନେ ରାତିରେ କିଭଳି ଭାବରେ ରାତ୍ରି ଯାପନ କରୁଥିଲେ, ଆସନ୍ତୁ ସେମାନଙ୍କ ଠାରୁ ଆମେ ସିଧାସଳଖ ଜାଣିବାକୁ ଚାହିଁବା। ଯେଭଳି ଭାବରେ ଆମେ ଆସି 6 ନମ୍ବର ୱାର୍ଡ଼ରେ ପହଞ୍ଚି ନୂଆ ସାହିରେ କିଭଳି ଭାବରେ ଆପଣ ଅଛନ୍ତି ଏବଂ କ'ଣ ହେଇଛି ଆପଣଙ୍କର ଘର?
ବର୍ଷା ହେଇକିରି ଘର ଦ୍ୱାର ଭାଙ୍ଗିଗଲା ଆଉ ଇଏ କରିକିରି ଆମେ ରାତି ସାରା ରୋଷେଇବାସ କିଛି କରିନାହିଁ, ଶୋଇପାରିଲାନି, ଘର ପୁରା ଭାସିକିରି ରହିଛି ଆଉ ଘର ଦ୍ୱାର ଭାଙ୍ଗି ଯାଇଛି ଅଧା। ଆଉ
କେମିତି ଆପଣ ଅଛନ୍ତି?
ରାତି ଯାକ ସେମାନେ ଶୋଇଲେ ନାହିଁ, ଆମର ସବୁ ପାଣି ଭିଜିକିରି ମିଲୁକୁ ଦୁଇଥର ଡାକିଗଲୁ, ମିଲୁକୁ ଭେଟିଲୁ ନାହିଁ। ଆଉ ଯାଇକି କନ୍ଦ ସାହିରେ ଡାକିଗଲୁ, କନ୍ଦ ସାହିରୁ ଆସିଲୁ, ଆସିଲା ସରିକୁ ମିଲୁ ଆସିଥିଲା ଘରକୁ।
ଦେଖୁଛନ୍ତି ଯେଭଳି ଭାବରେ ଯେ ବିଭିନ୍ନ ସାହି ଏବଂ ବସ୍ତିରେ ପଶିଯାଇଛି ଏବଂ କ'ଣ ପ୍ରଶାସନ ସେମାନଙ୍କ ନିକଟରେ କିଭଳି ଭାବରେ ପହଞ୍ଚିଲାଣି? ପ୍ରଶାସନ ଆପଣଙ୍କ ନିକଟରେ ପହଞ୍ଚିଲାଣି ଯେ ରାତି ଯାପନ କେମିତି କରୁଥିଲେ ଏବଂ ପ୍ରଶାସନ ଆପଣଙ୍କ ଘର ଭିତରେ ପାଣି ପଶିଛି, ପ୍ରଶାସନ ଆସି ପହଞ୍ଚିଲାଣି କି ଆପଣଙ୍କ ପାଖରେ?
ରାତି 3ଟା ବେଳକୁ ଆମେ ଉଠିଲା ବେଳକୁ ଆମ ଘର ଭିତରେ ପାଣି ପଶିଛି, ଆମ ଗନ୍ଥାପଟି ସବୁ ଓଦା ହେଇକି ବର୍ଷା ହେଇକି ଦାଣ୍ଡ ଗାଣି ପାଣି ବାହାରି।
କ'ଣ ଅଛି, କ'ଣ ଅସୁବିଧା ହେଇଛି?
ମୁଁ ଦେଖିଲି ଆମ ସାହିରେ ତ ଡ୍ରେନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ବର୍ଷା ହେଲେ ଘର ଦେଖୁଛନ୍ତି, ଆମେ ସାହି ପଡ଼ିଶା ଘରେ ପାଣି ଦେଇକି ଦାଣ୍ଡ ପଟେ ପାଣି ବାହାରିଲା। ଆଉ ପାଖ ପଡ଼ିଶା ଲୋକ ଥାଇକି ମୋଟର ଦ୍ୱାରା ପାଣି ସବୁ ନିଷ୍କାସନ କରିବା ଦ୍ୱାରା ତାଙ୍କେ ଟିକେ ତ୍ରାହି ପାଇଲେ। ତାଙ୍କର ତ ଗିନା ତାଟିଆ ସବୁ ଦେଖୁଛନ୍ତି ଏଠି ଭାସୁଛି, ଆଉ କ'ଣ କେମିତି ରୋଷେଇ କରିବେ ଆମେ ସେଇଟା ଭାବୁଛୁ।
କ'ଣ ରହିଛି ସାହିର ଅବସ୍ଥା, କ'ଣ ରହିଛି?
ଏନ୍ଏସି ହେବାର ଦୀର୍ଘ 5 ବର୍ଷ ପୁରିଲାଣି, ତଥାପି ଯେଉଁଟାକି 6 ନମ୍ବର ୱାର୍ଡ଼ ଆଜି ପର୍ଯ୍ୟନ୍ତ ସେ 100 ବର୍ଷର ଯେଉଁ ଅନୁନ୍ନତ, ଆଜି ବି ଦେଖିବାକୁ ଗଲେ ସେଇ ଅନୁନ୍ନତ। ପ୍ରତ୍ୟେକ ୱାର୍ଡ଼ରେ ଡ୍ରେନେଜର କିଛି ବ୍ୟବସ୍ଥା ଅଛି, ସ୍ୱରେଜର କିଛି ବ୍ୟବସ୍ଥା ଅଛି, ତଥାପି ବାଲିଗୁଡ଼ା ନୂଆସାହିର 6 ନମ୍ବର ୱାର୍ଡ଼ର କୌଣସି ବ୍ୟବସ୍ଥା ନାହିଁ। ଏଇଟା କ'ଣ ଆମେ ବାରମ୍ବାର ପ୍ରଶାସନକୁ ଅବଗତି କରାଯାଇଛି ତଥା ଏନ୍ଏସି ନିର୍ବାହୀ ଅଧିକାରୀ ତଥା ଅଧ୍ୟକ୍ଷ ସମସ୍ତଙ୍କୁ ବାରମ୍ବାର ଅବଗତି କଲେ ମଧ୍ୟ କୌଣସି କର୍ଣ୍ଣପାତ କରାଯାଉ ନାହିଁ। ଏଇଟା କ'ଣ ରାଜନୈତିକ ଅଭିସନ୍ଧି ନା କ'ଣ, ଯେଉଁଟାକି ଆମେ 6 ନମ୍ବର ୱାର୍ଡ଼ବାସୀ ମଧ୍ୟ ଜାଣିପାରୁନୁ।
ଯେଭଳି ଭାବରେ 6 ନମ୍ବର ୱାର୍ଡ଼ବାସୀ କହୁଥିଲେ ଯେ ଦୀର୍ଘ ଦିନର ସହର ବାଲିଗୁଡ଼ା ଏକ ପୁରାତନ ସହର, 5 ବର୍ଷ ହେଲା ଏନ୍ଏସି ନିର୍ମାଣ ହେବାର 5 ବର୍ଷ ପୂର୍ତ୍ତି ହେଲାଣି, କିନ୍ତୁ କାହିଁକି ଏଇ ଯେଉଁ ଗରିବ ଲୋକମାନେ ରହୁଛନ୍ତି ନୂଆ ସାହି 6 ନମ୍ବର ୱାର୍ଡ଼ ପ୍ରତି କାହିଁକି ଏନ୍ଏସି ବୈମାତୃକ ମନୋଭାବ ପୋଷଣ କରୁଛି ଏବଂ କଂକ୍ରିଟ ରାସ୍ତା କି ଡ୍ରେନେଜ୍ ବ୍ୟବସ୍ଥା ହୋଇନାହିଁ ଏବଂ ଯେଉଁ ସରକାରଙ୍କର ବିଭିନ୍ନ ସ୍ଲୋଗାନ ଅଛି ବିଭିନ୍ନ ସାହିରେ କଂକ୍ରିଟ ରାସ୍ତା ଠାରୁ ଡ୍ରେନେଜ୍ ବ୍ୟବସ୍ଥା କରାଯିବ, କିନ୍ତୁ ଏଠାରେ ତାର ବିପରୀତ ଦେଖିବାକୁ ମିଳୁଛି। ବାଲିଗୁଡ଼ା ଏନ୍ଏସିର 6 ନମ୍ବର ୱାର୍ଡ଼ରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।